ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ହେ ହେ ଅନାମ, I ଶୁଣୁ ଶୁଣୁ।
କଣ ହେଲା କି ଦାଦି?
ଆରେ ଇଏ କଣ ହେଲା କି ରେ, ସେ ଯୋଉ ଆମର FM college ଯୋଉ ଏଜୁକେସନ HOD।
କିଏ, ଏଇ ଯୋଉ ଅଧ୍ୟାପକ ସମୀର ସାହୁ ନା?
ବେ କାରନାମାକାରୀ ଅଧ୍ୟାପକ ସମୀର ସାହୁ କଣ?
କାହିଁକି ଏମିତି କହିବି?
ଏ ବହୁ କାରନାମା ତାର, ମୁଁ ସବୁ ଡାଟା ତାର ଗୋଟେଇ ସାରିଲିଣି ପୁରା।
କାହା ବାବଦରେ? ସେଇ ସମୀର ସାରଙ୍କ ବାବଦରେ?
ସମୀର ସାର୍ କଣ କହୁଛୁ ବେ, ଗୋଟେ ଲେଖୁ ଲେଖୁ କରଣ ବୋଲିକି କହ।
ନାଇଁ, ସାର୍ କାଳେ ଭଲ ପାଠ ପଢାନ୍ତି ନା ଆଉ।
ହେ, ଭଲ ପାଠ ପଢେଇଲେ କଣ ହବ, ଚରିତ୍ର ତ ଏଣେ ଭଲ ନାହିଁ, ଆଉ ସବୁବେଳେ ଛାତ୍ରୀମାନଙ୍କ ଉପରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତିତ୍ୱ ଆଉ।
ତମେ ଏମିତି କଣ କହୁଛ କହିଲ?
କାଇଁ କହିବିନି ନା, କାଇଁ କହିବିନି, କାଇଁ କହିବିନି? ତୁ ଜାଣିଛୁ ତାଙ୍କ ହିଷ୍ଟ୍ରି ବାବଦରେ, ତୁ ଜାଣିଛୁ?
ନା, ତମେ ଯଦି ଜାଣିଛ କହୁନ।
ଭାଇ, ସିଏ ପ୍ରଥମେ ଥିଲା ଆମ କେନ୍ଦ୍ରାପଡ଼ା DIET ରେ, ସେଇଠୁ କ୍ୟାରିୟର ଆରମ୍ଭ।
ସେଠି କଣ ସେମିତିକା କାଣ୍ଡ କରିଥିଲେ କି ସାର୍?
ସେଠି କଣ ଛାତ୍ରୀମାନଙ୍କ ପ୍ରତି ମନ୍ଦ ଉଦ୍ଦେଶ୍ୟ ରଖି ହଇରାଣ କରୁଥିଲେ ସାର୍। ଆଉ ଯୋଉ ଛାତ୍ରୀ ସାରେ ବୋଲି ଭାବିକି କିଛି ମୁହଁ ଖୋଲି ପାରୁନଥିଲେ, ସେଇ ଛାତ୍ରୀମାନଙ୍କୁ ନେଇ ସେ ହଷ୍ଟେଲ ଆଉ ମେସରେ ଅଧିକ ସମୟ କାଟୁ।
ସାର୍ ଟିକେ ଦୋଷ ରହୁଛି ଆଉ।
ହଁ, ସାରଙ୍କର କମ ଦୋଷ କି? ଏ ସାରଙ୍କ ପାଇଁ ପରା 8 ଜଣ ଛାତ୍ରୀ ବର୍ଷେ କାଳ ପାଠ ପଢିଲେ, ହେଲେ ଫାଇନାଲ ପରୀକ୍ଷା ଦେଇପାରିଲେନି।
କାହିଁ ପରୀକ୍ଷା କାହିଁ ଦେଇପାରିଲେନି?
କାରଣ ସିଏ ସାରଙ୍କୁ ଫେଭର ଦେଇପାରିଲେନି ଆଉ।
ଓହୋ।
ସେଥିରୁ ପୁଣି 2 ଜଣ କୋର୍ଟକୁ ବି ଗଲେ, ହେଲେ ସାର୍ ଯେହେତୁ ଜଣେ ନେତାଙ୍କର ବନ୍ଧୁ ଶ୍ରେଷ୍ଠ ସମ୍ପର୍କୀୟ, ତେଣୁ ସେଠି କିଛି ହେଇପାରିଲାନି।
ଆଚ୍ଛା, ସାର୍ ତାହେଲେ କାହା କଥା ମାନୁନଥିବେ, ଖାଲି ମନମାନି କରୁଥିବେ ଆଉ।
ହଁ, ବଦନାମ ହେଇଗଲା ପରେ ସେଠୁ ତାଙ୍କୁ ସେଠୁ ବଦଳି କରାଗଲା।
ସେଠୁ ସାର୍ ପୁଣି କୁଆଡ଼େ ଗଲେ?
ସେଠୁ ଗଲେ ଆମର କୋଉ ଭୁବନ।
ହଁ ହଁ।
ଭୁବନ ଆମର ବାଜିରାଉତ ମେମୋରିଆଲ କଲେଜ। ସେଠି ବିଇଡି ବିଭାଗର କନିଷ୍ଠ ଅଧ୍ୟାପକ ହିସାବରେ ସେଠି କାମ ଆରମ୍ଭ କଲେ।
ଓହୋ, ସେଠି ପୁଣି କଣ ହେଲା?
ସେଠି ପୁଣି ସେଇଭଳିଆ ଛାତ୍ରୀ ଅସଦାଚରଣ ମାମଲାରେ ବହେ ମାଡ଼ ଖାଇଲେ।
ବହେ ମାଡ଼ ଖାଇଲେ ସାରେ?
ଏମିତିକା ମାଡ଼ ଖାଇଥିଲେ ଯେ ଯୋଉ କୁହନ୍ତିନି ମାରିକି ପୁରା ଛୋଟା କରିଦେଇଛନ୍ତି, ସେଇ ଛୋଟା କରିଦେଇଛନ୍ତି ସାର୍। ଆଜି ପର୍ଯ୍ୟନ୍ତ ଛୋଟେଇ ଛୋଟେଇକି ଚାଲିଛନ୍ତି।
ଛୋଟେଇ ଛୋଟେଇ କଣ ସେ ଭୁବନରେ ରହିଲେ?
ଆଉ ରହିବେ? ଇଏ ନେତାଙ୍କର ଶଳା ନା, ନେତାଙ୍କ ପ୍ରଭାବ ଦେଖେଇ ସାରଙ୍କର ବଦଳି ହେଇଥିଲା ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ।
ସେଠି ବି କଣ କିଛି କାରନାମା ଅଛି ନା କଣ ସାରଙ୍କର?
କାରନାମା ଅଛି ମାନେ କଣ, ସେଠି ବର୍ଷେ 4 ମାସ ଚାକିରି କାଳ ଭିତରେ ଜଣେ ଛାତ୍ରୀଙ୍କୁ ପ୍ରାକ୍ଟିକାଲ ମାର୍କର ଲୋଭ ଦେଖେଇ ତା ସହିତ ଅନୈତିକ ସମ୍ପର୍କ ରଖିଲେ, ରଖିକି ଧରା ପଡିଲେ ସାର୍।
ସେଠି ବି ମାଡ଼ ଖାଇଲେ ସାରେ?
ନାଇଁ, ଏଠି ମାଡ଼ ଖାଇବା ପୂର୍ବରୁ ନେତାଙ୍କ ପ୍ରଭାବ ଦେଖେଇକି ବାଲେଶ୍ୱର FM କଲେଜକୁ ପଳେଇଲେ।
ଆଚ୍ଛା, ଏଠି ପୁଣି HOD ହେଇଗଲେ କେମିତି କି ସାରେ?
ନେତାଙ୍କ ପ୍ରଭାବ, କ୍ଷମତାରେ ବି ଅପବ୍ୟବହାର ହେଇଥାଇପାରେ। ନହେଲେ ଜଣେ ବିବାଦୀୟ ଅଧ୍ୟାପକକୁ ସାଙ୍ଗେ ସାଙ୍ଗେ ଡାକି ଆଣି ଗୋଟେ ହେଡ୍ ସବ୍ ଡିପାର୍ଟମେଣ୍ଟରେ ବସେଇଦବ।
ମାନେ ସାରଙ୍କର ଖୁବ ଦବଦବା ଅଛି ଆଉ ଶିକ୍ଷା ବିଭାଗରେ ଆଉ।
ସେଥିପାଇଁ ପରା ସାରଙ୍କ ସହକର୍ମୀ ମାନେ ସାରଙ୍କୁ କିଛି କହିବାକୁ ଡରନ୍ତି। ତେଣୁ ସାର୍ ତାଙ୍କର ମନ ଇଚ୍ଛା ଯାହା ପାରନ୍ତି କରନ୍ତି।
ଆଚ୍ଛା, ସେଠି କଣ FM କଲେଜର ପ୍ରିନ୍ସିପାଲଙ୍କ ସହିତ ତାଙ୍କର କଣ ଭଲ ସମ୍ପର୍କ ଥିଲା?
ହଁ, ସେ କଥାକୁ ଅସ୍ୱୀକାର କରାଯାଇ ନପାରେ, କାରଣ ସେଇ ନେତାଙ୍କ ପ୍ରଭାବରୁ ଇଏ ପ୍ରିନ୍ସିପାଲ ହେଇଥିଲେ। ତେଣୁ ସମୀର ସାରଙ୍କର ଆଉ ପ୍ରିନ୍ସିପାଲଙ୍କର ଭାରି ଭଲ ପଟେ।
ଆଉ ଭାରି ଭଲ ଯଦି ଇଏ ସୌମ୍ୟାଶ୍ରୀ ସାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ କଣ ହବ?
ଏଇ ହେଲା ପରା। ସାରଙ୍କର ଟିକେ ଦୋଷ ରହୁଛି ଆରମ୍ଭ ହବାଠୁ କ୍ୟାରିୟର। ସରଳ ଝିଅକୁ ବ୍ଲାକମେଲିଂ କରିବା ପୁରୁଣା ଅଭ୍ୟାସ ସାରଙ୍କର। ICCB report ଦେଇଥିଲା ତାଙ୍କୁ HOD ପଦରୁ ବାହାର କର, ହେଲେ ପ୍ରିନ୍ସିପାଲ ସାର୍ ସମୀର ସାରଙ୍କୁ ଦୂର କରୁଥିଲେ ନମସ୍କାର।
ଆଉ ଏବେ ଜେଲର ଚାରି କାନ୍ଥ ଭିତରେ ଦେଖ ଖବର ରଖ ନଜର।